ସବୁ ଗୁହାରି ସରକାର ଶୁଣନ୍ତିନି, ସବୁ ସମସ୍ୟା ବି ସରକାର ସମାଧାନ କରନ୍ତିନି। ଯେଉଁ ନେତାଙ୍କୁ ଭୋଟ ଦେଇ ଆମେ ଜିତାଇଥିଲୁ, ବିଧାୟକ ମନ୍ତ୍ରୀ କରିଥିଲୁ, ସେମାନେ ବି ଜିତିଗଲା ପରେ ଗରିବଙ୍କୁ ଅଣଦେଖା କରିବାର ଅନେକ ନଜିର ରହିଛି। ଆଉ ଠିକ୍ ଏତିକି ବେଳେ ଦାରିଦ୍ରତା ପାଇଁ ଦାରୁଣ ଦୁଃଖ ପାଉଥିବା ମଣିଷମାନଙ୍କୁ ସାହାଯ୍ୟ କରିବାକୁ ଏମାନେ ପହଞ୍ଚି ଯାଆନ୍ତି। ଦୁଇ ହାତରେ ଜିନିଷ ଧରି ଆସୁଥିବା ଏହି ମହିଳା ଜଣକ ନେତା ନୁହନ୍ତି କି ଆଗାମୀ ଦିନରେ କୌଣସି ରାଜନୈତିକ ଅଭିଳାଷା ରଖି ଆସିନାହାନ୍ତି। ବାସ୍ ଜଣେ ମଣିଷର କଷ୍ଟ ତାଙ୍କୁ ଟାଣି ଆଣିଛି, ଆଉ ସେ ବଢ଼ାଇ ଦେଇଛନ୍ତି ସହାୟତାର ହାତ।
କ'ଣ କରୁଛନ୍ତି ଜାଣିଛନ୍ତି? ସେମାନେ 5 ବର୍ଷ ଶାସନ କଲେ, 5 ବର୍ଷ ପରେ ଖାଲି ଉପର ଦେଖାଣିଆ ସବୁ କିଛି କରିଦେଉଛନ୍ତି, କିନ୍ତୁ ତାହାପରେ କେଉଁଠି ଲୁଚି ଯାଉଛନ୍ତି। କିନ୍ତୁ ମୁଁ ଆର୍ଟିଷ୍ଟ ହିସାବରେ ମୁଁ ଲାଇଫ୍ ଟାଇମ୍ ମୋର ଦିଲ ଦିମାଗରେ ଅଛି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେ ପର୍ଯ୍ୟନ୍ତ ମୋ ସକ୍ଷମ ଅନୁସାରେ ମୁଁ ହେଲ୍ପ କରିବି ଲୋକମାନଙ୍କୁ। ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା କରିବି। ମୁଁ ନେତା ଭଳିଆ ନୁହେଁ, ମୁଁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ମୁଁ ଖଣ୍ଡନ କରିବା ଶିଖିନି।
ସିନେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ ଜଣେ କ୍ୟାନ୍ସର ପୀଡ଼ିତାଙ୍କ କଷ୍ଟ ଦେଖି ନିଜକୁ ସମ୍ଭାଳି ପାରିନଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଦରିଆ ଗାଁର ସଞ୍ଜୁଲତା ମଲ୍ଲିକ ଦୀର୍ଘ ଏକ ବର୍ଷ ହେବ ମୁଖ କର୍କଟରେ ପୀଡ଼ିତ। ଚିକିତ୍ସା ପାଇଁ ପାଖରେ ଟଙ୍କା ପଇସା ନଥିବାରୁ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ନେତାଠୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ସଞ୍ଜୁଙ୍କ ସଂଘର୍ଷ ଜଣାଇଥିଲେ ବି କିଛି ସୁଫଳ ମିଳିନଥିଲା। ଆଉ ଶେଷରେ ସଞ୍ଜୁଙ୍କ ପାଖରେ ପହଞ୍ଚିଛନ୍ତି ସିନେ ଅଭିନେତ୍ରୀ ରାନୀ ସାହୁ।
ଯେତେବେଳେ ମୁଁ ଜାଣିଲି ସଂଯୁକ୍ତା ମଲ୍ଲିକ ମୁଖ ମାନେ କର୍କଟରେ ପୀଡ଼ିତ ଅଛନ୍ତି, ମୁଁ ଯେହେତୁ ସମାଜ ସେବା କରେ ଆଉ ମୁଁ ରହିପାରିଲିନି, ଏ ଜାଗାରେ ଆସିକି ପହଞ୍ଚିଲି ଆଉ ତାଙ୍କୁ ଦେଖିଲି। ଆଉ ବହୁତ ପରିସ୍ଥିତି ଶୋଚନୀୟ ଅଛି, ବହୁତ ଖରାପ ପରିସ୍ଥିତିରେ ଅଛନ୍ତି ଆଉ ତାଙ୍କ ଦେହ ବି ମାନେ ଠିକ୍ସେ ଭଲ ନାହିଁ, କଥା କହିପାରୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପୂର୍ବରୁ ତାଙ୍କୁ କଟକ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ କୌଣସି ବଶତଃ ତାଙ୍କୁ ଡିସଚାର୍ଜ କରିଦେଇଛନ୍ତି। ମୁଁ ପୁଣି ଥରେ ଏଗେନ୍ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଏ ଜାଗାରେ ଆସିକି ପହଞ୍ଚନ୍ତୁ ପ୍ଲିଜ୍। ଆଉ ଥରେ ଟ୍ରିଟମେଣ୍ଟ କଲେ ଏଙ୍କ ଦେହ ଭଲ ହେଇଯିବ। ମୁଁ ଯେତିକି ଦେଖିଲି, ଆଉ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଏଙ୍କ ଦେହକୁ ସୁସ୍ଥ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଅଭିନେତ୍ରୀ ରାନୀ ସଞ୍ଜୁଲତାଙ୍କ ଗାଁକୁ ଚାଲି ଚାଲି ଯାଇ ତାଙ୍କ ଘରେ ପହଞ୍ଚିଥିଲେ ଆଉ ତାଙ୍କୁ ନିଜ ହାତରେ ଖୁଆଇ ଦେଇ କିଛି ସାମଗ୍ରୀ ଦେବା ସହ ନିଜ ସକ୍ଷମ ଅନୁସାରେ ଟଙ୍କା ଦେଇଥିଲେ। ଖୁବ୍ ଶୀଘ୍ର ସଞ୍ଜୁ ସୁସ୍ଥ ହୋଇଯାଆନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାନୀ। ସେପଟେ ଗତମାସ ବନ୍ୟା ବେଳେ ବଡ଼ ହୃଦୟର ପରିଚୟ ଦେଇଥିଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରି ବିପଦ ବେଳର ବନ୍ଧୁ ସାଜିଥିଲେ ରାନୀ ପଣ୍ଡା। ଲୋକଙ୍କ ଆଖିର ଲୁହ ଦେଖି ତାଙ୍କ ପାଖରେ ପହଞ୍ଚି ବେସାହାରାଙ୍କୁ ଖାଦ୍ୟ ବାଣ୍ଟିଥିଲେ ରାନୀ। ଆଉ ବନ୍ୟାର ଠିକ୍ ମାସେ ପରେ ଏବେ ସାମ୍ନାକୁ ଆସିଛନ୍ତି ଆଉ ଜଣେ ରାନୀ। କର୍କଟ ରୋଗୀଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ରାନୀ ସାହୁ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।